ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଦ୍ୱାରା ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଏହିଭଳି ଦିନରେ ପ୍ରଭୁ ଆମମାନଙ୍କୁ ସମୟ ଦେଲେ, ତାଙ୍କର ବାକ୍ୟ ଦେଲେ, ଯେପରି ଆମ୍ଭେ ଜାଣିବା, ଶିଖିବା ଏବଂ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା, ଏଥିପାଇଁ ଆମମାନଙ୍କୁ ସମୟ ଦେଲେ, ବଚନ ବି ଦେଲେ। ଏଥି ନିମନ୍ତେ ଆମ୍ଭେ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହାଲେଲୁୟା, ହାଲେଲୁୟା, ସୈନ୍ୟାଧି ପ୍ରଭୁ ପରମେଶ୍ୱର। ଆସନ୍ତୁ ଆମ୍ଭେ ଏହି ବିଷୟ, ଆଜି ଆମେ ତିନୋଟି ବିଷୟ ଶିଖିବାକୁ ଯାଉଛୁ। ଏହି ତିନୋଟି ବିଷୟ ଯେପରି ଆମେ ଶିଖିବା, ଜାଣିବା, ଏଥି ନିମନ୍ତେ ଆମ୍ଭେ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କଠାରେ ଆମ୍ଭେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କୁ ସତ୍ୟ ଆତ୍ମାଟେ ଦିଅନ୍ତୁ ଏବଂ ମନ ପରି ମନଟେ ଦିଅନ୍ତୁ, ଯେପରି ସେହି ମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ହିଁ ଥିବ। ଏମିତିକା ହୃଦୟ ଦିଅନ୍ତୁ ଯେଉଁ ହୃଦୟରେ ପବିତ୍ର ଆତ୍ମା ହିଁ ପବିତ୍ର ଆତ୍ମା ଭରି ରହନ୍ତୁ। ଆସ ଆମେ ସମସ୍ତେ ଆଖି ବୁଜିବା ଏବଂ ପ୍ରାର୍ଥନା କରିବା। ହେ ମୋର ପ୍ରିୟତମ ଯୀଶୁ, ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ପ୍ରଭୁ, ତୁମର ଉପସ୍ଥିତିକୁ ସ୍ମରଣ କରି ଆଜିର ଏହି ଦିନଟି ପାଇଁ, ଆଜିର ଏହି ସମୟଟି ପାଇଁ ଏବଂ ଆଜିର ଏହି ବଚନ ଆମେ ଯେଉଁଟାକି ଶିଖିବାକୁ ଯାଉଅଛୁ ପ୍ରଭୁ, ସେଇ ବଚନକୁ ଯେମିତି ଆମେ ଶିଖିବୁ, ଜାଣିବି, ହୃଦୟରେ ରଖିବୁ, ସେଥି ନିମନ୍ତେ ତୁମେ ଆମମାନଙ୍କୁ ଆଶୀର୍ବାଦ କର ପିତାଜୀ। ଯେଉଁମାନେ ଏହି ବଚନକୁ ଶୁଣିବାକୁ ଯାଉଛନ୍ତି, ଶୁଣିବେ, ସେମାନଙ୍କର ହୃଦୟକୁ ତୁମେ ପରିବର୍ତ୍ତନ କରାଅ। ସମସ୍ତ ପାପ ପରିତ୍ୟାଗ କରି ସବୁ ମୁହୂର୍ତ୍ତରେ ପବିତ୍ରତା ଜୀବନଯାପନ କରିବା ନିମନ୍ତେ ସମସ୍ତଙ୍କୁ ଆଶୀର୍ବାଦ କର ପିତାଜୀ। ଅଭିଷେକ କର, ଅଭିଷେକ କର, ଅଭିଷେକ କର, ଅଭିଷେକ କର, ଆଶୀର୍ବାଦ କର, ଆଶୀର୍ବାଦ କର ପିତା। ତୁମେ କରୁଣାମୟ ଅଟ, ତୁମେ ଦୟାର ସାଗର ଅଟ। ଆମମାନଙ୍କୁ କରୁଣା କଲ, ଦୟା କଲ, ସମୟଟେ ଦେଲ, ସେଥିପାଇଁ ଆମେ ତୁମକୁ କୋଟି କୋଟି ସ୍ତୁତି, ପ୍ରଶଂସା, ଗୌରବ, ଧନ୍ୟବାଦ ଦେଉଅଛୁ ପ୍ରଭୁ। ଏହି ବଚନ ଦେଇଥିବା ଯୋଗୁଁ ତୁମର ଉପସ୍ଥିତିକୁ ସ୍ମରଣ କରୁଅଛୁ, ପବିତ୍ର ଆତ୍ମାଙ୍କୁ ଆମେ ସ୍ମରଣ କରୁଅଛୁ, ଯେପରି ସେ ଆସିଅଛନ୍ତି, ଆମର ହୃଦୟରେ ଉପସ୍ଥିତ ଅଛନ୍ତି, ସେଥି ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏହି ଛୋଟିଆ ପ୍ରାର୍ଥନା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଆମେନ୍। ମୋର ପ୍ରିୟର ବାପା ଓ ଭାଇ ଭଉଣୀମାନେ, ଆପଣ ଭାବୁଥିବେ ଆମେ କ'ଣ ଶିଖିବାକୁ ଯାଉଛୁ, ଆମେ କ'ଣ ଦେଖୁଛୁ ବୋଲି ଆପଣ ଭାବୁଥିବେ। ପ୍ରଭୁ ମୋତେ ଏହି ତିନୋଟି ବିଷୟ କହି ପଠେଇଛନ୍ତି। ସେଥି ନିମନ୍ତେ ପବିତ୍ର ଆତ୍ମା ଯାହା ଶିକ୍ଷା ଦେଲେ, ପ୍ରଭୁ ଯାହା କହିଲେ, ସେହି ବିଷୟ ମୁଁ ତୁମକୁ ପ୍ରକାଶ କରିବାକୁ ଯାଉଅଛି। ସମସ୍ତେ ମନ ଦେଇ ଶୁଣନ୍ତୁ। ଆପଣ ଯଦି ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ତେବେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ବାଟରେ ଚାଲି ଯାଆନ୍ତୁ ନାହିଁ। ଯଦି ଅଧା ବାଟରୁ ଚାଲିଯିବେ, ଆପଣ ଜାଣିପାରିବେ ନାହିଁ। ସେଥି ନିମନ୍ତେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବାକୁ ଯିବା, ଯେପରି ସମସ୍ତ ବିଶ୍ୱାସୀ ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତେ ଆଶୀର୍ବାଦ ଲାଭ କରନ୍ତୁ। ଆମେ ଯଦି ଜଣେ ଖ୍ରୀଷ୍ଟିଆନୀ ଅଟୁ, ତେବେ ଆମଠାରେ ତିନୋଟି ବିଷୟ ଥିବାର ଅଛି। ଯଦି ସେହି ତିନୋଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ଆମେ ଖ୍ରୀଷ୍ଟିଆନୀ ହେଇ ତାହା ପାଳନ କରୁଛୁ କି ନାହିଁ, ସେହି ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ କ'ଣ? ପ୍ରଥମ ହେଲା ଉପବାସ। ଦ୍ୱିତୀୟ କ'ଣ? ଦ୍ୱିତୀୟ ହେଲା ପ୍ରାର୍ଥନା। ତୃତୀୟ କ'ଣ? ତୃତୀୟ ହେଲା ବଚନ। ଉପବାସ କ'ଣ ପାଇଁ କରାଯାଏ, ପ୍ରାର୍ଥନା କ'ଣ ପାଇଁ କରାଯାଏ ଏବଂ ବଚନ କ'ଣ ପାଇଁ ପଢ଼ାଯାଏ ଏବଂ ଆମର ହୃଦୟରେ ସଜାଇକି ରଖାଯାଏ, ସେଥି ନିମନ୍ତେ ଆସନ୍ତୁ ଆମେ ବିଚାର କରିବା। ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟିଆନୀ ଅଟୁ, ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିଛୁ, ବାପ୍ତିସ୍ମ ନେଇଛୁ, ଆଜିଠାରୁ ମୁଁ ଖ୍ରୀଷ୍ଟଙ୍କର ସନ୍ତାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମୋର ଉଦ୍ଧାରକର୍ତ୍ତା ବୋଲି ମାନିଛୁ, ତେବେ ଆମ୍ଭେ ଏହି ତିନୋଟି ବିଷୟ ଆମର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଉପବାସ, ଆମେ ଯଦି ଜଣେ ବିଶ୍ୱାସୀ ଅଟୁ, ଆମେ କ'ଣ ପାଇଁ ଉପବାସ କରିବା? ଆମର ଉପବାସ ଦ୍ୱାରା ଆମର ଶରୀରରେ କ'ଣ ଉପକାର ହୁଏ? ଆମର ଜୀବନରେ କ'ଣ ଉପକାର ହୁଏ?
ଆମର ଶରୀରର କ'ଣ ଉପକାର ହୁଏ? ଉପବାସ କରିବା ଦ୍ୱାରା ତ ଆମର ଶରୀର କ୍ଷତି ହୁଏ, ଶୁଖିଯାଆନ୍ତି ଲୋକମାନେ। ହେଲେ ଆମେ କ'ଣ ପାଇଁ ଉପବାସ କରିବା? ଟିକେ ଭାବିକି ଦେଖନ୍ତୁ, ଚିନ୍ତିକି ଦେଖନ୍ତୁ, ଉତ୍ତର ଦିଅନ୍ତୁ। ଆମେ କ'ଣ ପାଇଁ ଉପବାସ କରିବା? ଉପବାସ ଆମେ ଏଇଥିପାଇଁ କରିବା, ଆମର ଶରୀର ଅଭିଳାଷରେ ପୂର୍ଣ୍ଣ ହୋଇ ଆଉ ଶରୀରର ଅଭିଳାଷକୁ ଆକର୍ଷଣ କରି ଶରୀରର ଖୁସି ନିମନ୍ତେ ଶରୀର କାମ କରିଥାଏ। ସେଥି ନିମନ୍ତେ ଉପବାସ ଆମ୍ଭେ ଏଇଥିପାଇଁ କରିବା ଯେ ଆମର ଶରୀରକୁ ନିମନ୍ତ୍ରଣରେ ଆଣିବାର ଅଛି। ଆମେ ପ୍ରଭୁଙ୍କ ଠାରୁ ଆସିଲୁ ଏବଂ ଆମ୍ଭେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ତେବେ ଆମର ଶରୀର କେଉଁ ରାସ୍ତା ଦେଇ ଗମନ କରୁଛି, ସେଇଟା ବି ଆମେ ଚିନ୍ତା କରିବାର ଅଛି। ଆମର ଶରୀର କେବଳ ଶରୀରର ଖୁସି ନିମନ୍ତେ ଗତି କରେ, ସେଥିପାଇଁ ଆମେ ଉପବାସ କରିବା ଦରକାର। ପ୍ରେରିତ ପାଉଲ କୁହନ୍ତି, ମୁଁ ଯଦି ସୁସମାଚାର ପ୍ରଚାର କରେ, ଯଦି ଯେଉଁ ଶାସ୍ତ୍ର କହୁଥିବା ବିପକ୍ଷରେ ମୁଁ ଯଦି ଯିବି, ସେଥିପାଇଁ ମୁଁ ଭୟରେ ମୋର ଶରୀରକୁ ମାରି ପିଟି ଘାଡ଼ି ମୁଁ ଶୁଦ୍ଧ କରେ, ସିଧା କରେ। ତାର ଅର୍ଥ କ'ଣ? ସିଏ କ'ଣ ବାଡ଼ିରେ ତାର ଶରୀରକୁ ବାଡ଼ଉଛି କି ନା? ଯେତେବେଳେ ତାକୁ ଅଳ୍ପ ଟିକିଏ ମଧ୍ୟ ପାପ ଚିନ୍ତା ଆସେ, ସେତେବେଳେ ସେ କ'ଣ କରେ? ଶରୀରକୁ ନିମନ୍ତ୍ରଣରେ ଆଣିବା ପାଇଁ ବୋଲି ସେ ଉପବାସ କରେ। ଉପବାସ ମନୁଷ୍ୟର ଶରୀରକୁ ବଦଳାଏ। Hallelujah, hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଉପବାସ ମନୁଷ୍ୟର ଶରୀରକୁ ବଦଳାଏ। ଆମର ଶରୀର ମାଂସ, ଭାତ, ଡାଲି, ତରକାରୀ ଖାଇ ଖାଇ ପୃଷ୍ଟ ପୃଷ୍ଟ ହୋଇଅଛି। ତେଣୁ ଆମର ଶରୀର କ'ଣ କରେ? ଯେତେବେଳେ ଚର୍ବି ବଢ଼ିଯାଏ, ଆମର ଶରୀର ପାପ ଆଡ଼େ ଧାଇଁଯାଏ, ପାପ ଆଡ଼େ ଧାଇଁଯାଏ। ସେହି ସମୟରେ ଆମେ କଣ୍ଟ୍ରୋଲ କରିପାରୁନୁ ଆମର ଶରୀରକୁ। ପ୍ରଭୁଙ୍କ ବିପକ୍ଷରେ ଯାଉଛି ଆମର ଶରୀର, ଆମର ଆତ୍ମା କଣ୍ଟ୍ରୋଲ କରିପାରୁନାହିଁ। କାରଣ କ'ଣ ପାଇଁ ସେଇଟା ଆମେ ଜାଣିବାର ଅଛି। ତେବେ ଆମେ ଯଦି ଆମର ଶରୀରକୁ କଣ୍ଟ୍ରୋଲ କରିବାର ଅଛି, ଆତ୍ମାଙ୍କର ନିମନ୍ତ୍ରଣରେ ରଖିବାର ଅଛି, ଉପବାସ କରନ୍ତୁ। ଉପବାସ ଶରୀରକୁ ବଦଳାଏ। Hallelujah, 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 hallelujah. ତେବେ ଆମ୍ଭେ ଦ୍ୱିତୀୟରେ ଦେଖିବା, ପ୍ରାର୍ଥନା ଆମ୍ଭେ କ'ଣ ପାଇଁ କରିବାର ଅଛି? ପ୍ରାର୍ଥନା ଆମେ କ'ଣ ପାଇଁ କରିବାର ଅଛି? ପ୍ରାର୍ଥନା ମନୁଷ୍ୟର ଜୀବନକୁ ବଦଳାଏ, ଉପବାସ ନୁହେଁ। ପ୍ରାର୍ଥନା ମନୁଷ୍ୟର ଜୀବନକୁ ବଦଳାଏ, ମନୁଷ୍ୟର ମନକୁ ବଦଳାଏ। ହାଲେଲୁୟା। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରାର୍ଥନା, ଉପବାସ ମଣିଷର ଶରୀରକୁ ନିମନ୍ତ୍ରଣରେ ଆଣେ, ସିଧା କରେ, ସଳଖ କରେ ଏବଂ ପ୍ରାର୍ଥନା ମନୁଷ୍ୟର ମନକୁ ବଦଳାଏ। ଖାଲି ମନୁଷ୍ୟର ମନକୁ ନୁହେଁ, ପରମେଶ୍ୱରଙ୍କର ମନକୁ ମଧ୍ୟ ବଦଳାଏ। କେମିତି? ଆପଣ କେମିତି ବଦଳାଇବ ବୋଲି ଭାବୁଛନ୍ତି? ଦେଖନ୍ତୁ, ପବିତ୍ର ଆତ୍ମା ଗୋଟେ ବାକ୍ୟ ମନେ ପକାଇ ଦେଉଛନ୍ତି। ଯେତେବେଳେ ମୋଶା ଇଜିପ୍ଟ ଲୋକମାନଙ୍କୁ ଆଣିବା ପାଇଁ ବୋଲି ପରମେଶ୍ୱର ତାକୁ ପଠାଉଛନ୍ତି, ମୋଶା ଇଜିପ୍ଟ ଦେଶକୁ ଗଲେ। ଗଲା ପରେ ସେ କ'ଣ କରୁଛନ୍ତି? ଲୋକମାନଙ୍କୁ ସମସ୍ତଙ୍କୁ ଆଣୁଛନ୍ତି। ଆଣୁଥିବା ସମୟରେ କ'ଣ ହେଉଛି? ଏ ଲୋକମାନେ ଭୋକ ଶୋଷରେ ମରିଯାଉଛନ୍ତି। ପ୍ରଭୁ ମାନ୍ନା ଦେଲେ, ଶୋଷ ହେଲା, ପ୍ରଭୁ ପଥରରୁ ପାଣି ଦେଲେ, ପାଣି ପିଇଲେ, ମାନ୍ନା ଖାଇଲେ। ସବୁ କଲା ପରେ ସେମାନେ ମାଂସ ବି ଖୋଜିଲେ। 40 ଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ମାଂସ ମଧ୍ୟ ଦେଲେ। ସବୁ ଖାଇ ପିଇ ହେଲା ପରେ ଚର୍ବି ବଢ଼ିଲା। ସେମାନେ କ'ଣ କଲେ? ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟ ଦେବୀ ଦେବତା ବିଷୟରେ ସେମାନେ ପୂଜା ଆରାଧନା ଅର୍ଚ୍ଚନା କଲେ, ପ୍ରଭୁଙ୍କୁ ଛାଡ଼ିକି, ସତ୍ୟ ପରମେଶ୍ୱରଙ୍କୁ ଛାଡ଼ିକି।
ତାଙ୍କର ଚର୍ବି ବଢ଼ିଗଲା। ବ୍ୟଭିଚାର କରିବାକୁ, ଚୋରି କରିବାକୁ, ଅନ୍ୟମାନଙ୍କୁ ଠକିବାକୁ ସେମାନେ ବ୍ୟସ୍ତ ହେଲେ। ତେବେ କ'ଣ ହେଉଛି? ସେ ସମୟରେ ପ୍ରଭୁ ନିଜର ହୃଦୟରେ ଗୋଟିଏ ବିଷୟ ଭାବି ସାରିଥିଲେ, ମୁଁ ଏମାନଙ୍କୁ ଇଜିପ୍ଟ ଦେଶରୁ ଆଣିଲି, ଏମାନେ ମୋତେ ଛାଡ଼ି ଅନ୍ୟ ଦେବୀ ଦେବତାମାନଙ୍କ ପାଖରେ ଯାଉଛନ୍ତି, ସବୁଦିନ ଖରାପ କର୍ମ କରୁଛନ୍ତି, ପାପ କରୁଛନ୍ତି, ଏମାନେ ବ୍ୟଭିଚାର, ଚୋରି, ଡକାୟତି, ଠକାମି ଏସବୁ କାମ କରୁଛନ୍ତି, ମୋତେ ମନେ ପକାଉନାହାନ୍ତି। ମୁଁ ମାନ୍ନା ଦେଲି, ପଥରରୁ ପାଣି ଦେଲି ଏବଂ 40 ଦିନ ପର୍ଯ୍ୟନ୍ତ ମାଂସ ମଧ୍ୟ ଦେଲି ବୋଲି ପ୍ରଭୁ ଅନୁତାପ କରୁଛନ୍ତି। କହୁଛନ୍ତି, ନାଇଁ, ମୁଁ ଏମାନଙ୍କୁ ମାରିଦେବି ବୋଲି ଯେତେବେଳେ ସେ ହୃଦୟରେ ଏକ ଚିନ୍ତା କରିସାରିଲେ, ସେ ସମୟରେ କ'ଣ ହେଉଛି? ମୋଶାଙ୍କୁ ଡାକୁଛନ୍ତି ପରମେଶ୍ୱର, ହେ ମୋଶା ଆସ। ମୋଶାଙ୍କୁ ଡାକୁଛନ୍ତି ପରମେଶ୍ୱର। ମୋଶା ଗଲେ, ପ୍ରଭୁଙ୍କ ନିକଟରେ ବିନତି କରୁଛନ୍ତି, ଆଣ୍ଟୁପାତି ପ୍ରଭୁଙ୍କର ଉପସ୍ଥିତି ସେ ସ୍ଥାନରେ ଅଛି। ତେବେ ମୋଶା କ'ଣ କରୁଛନ୍ତି? ପ୍ରଭୁ, ତୁମେ ଯେଉଁ ନିର୍ଣ୍ଣୟ ନେଇଅଛ ସେହି ନିର୍ଣ୍ଣୟକୁ ଅତି ଶୀଘ୍ର ଭଙ୍ଗ କର। ପ୍ରଭୁ କହିଲେ, କ'ଣ ହେଲା? ପ୍ରଭୁ କହୁଛନ୍ତି, ସେମାନେ ମୋ ବିପକ୍ଷରେ ଯାଇଛନ୍ତି, ମୁଁ ତାଙ୍କର ଏକମାତ୍ର ସତ୍ୟ ପ୍ରଭୁ ଅଟେ, ସେମାନେ ମୋତେ ଛାଡ଼ି ଅନ୍ୟ ଦେବୀ ଦେବତା ମାନଙ୍କୁ ଆରାଧନା ପ୍ରଶଂସା କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମରାପିଟା ହଣାହଣି ହେଉଛନ୍ତି, ତେବେ ମୁଁ ସେମାନଙ୍କୁ ମାରିଦେବି। ସେମାନେ ପାପ କଲେ ମୋ ବିରୁଦ୍ଧରେ, ମୋତେ ଛାଡ଼ି ଅନ୍ୟ ଦେବୀ ଦେବତାମାନଙ୍କୁ ସେମାନେ ପୂଜା କଲେ ବୋଲି ପ୍ରଭୁ ମୋଶାଙ୍କୁ କହିଲେ। କିନ୍ତୁ ମୋଶା ବିନତି କରି କହିଲେ, ପ୍ରଭୁ, ତୁମେ ଯଦି ସେମାନଙ୍କୁ ମାରିବାର ଥିଲା ତେବେ କାହିଁକି ମୋତେ ଇଜିପ୍ଟ ଦେଶକୁ ପଠେଇ ତାଙ୍କୁ ଆଣିବାକୁ କହିଲ? ପ୍ରଭୁ, ତୁମେ ଯଦି ତାଙ୍କୁ ମାରିବା ପାଇଁ ନିର୍ଣ୍ଣୟ କରିଅଛ ତେବେ ଫାଷ୍ଟ ମୋତେ ମାରନ୍ତୁ, ମୋତେ ମାରନ୍ତୁ ଫାଷ୍ଟ। ସେମିତି ବୋଲି ମୋଶା ଯେତେବେଳେ ବିନତି କରୁଛନ୍ତି, ପ୍ରଭୁ ତାଙ୍କର ନିର୍ଣ୍ଣୟକୁ ଭଙ୍ଗ କଲେ, ପରମେଶ୍ୱରଙ୍କର ମନ ବଦଳାଇ ଦେଲେ। Hallelujah, hallelujah. ମୋଶାଙ୍କର ପ୍ରାର୍ଥନା ଦ୍ୱାରା କ'ଣ ହେଲା? ପରମେଶ୍ୱରଙ୍କର ମନ ବଦଳିଗଲା। ଠିକ୍ ସେହିପରିରେ ମୋର ବାପା ଓ ଭାଇମାନେ, ମୋର ପ୍ରିୟତମ ବାପା ମା, ଭାଇ ଭଉଣୀମାନେ, ବନ୍ଧୁଗଣମାନେ, ଯେତେବେଳେ ଆମେ ପ୍ରାର୍ଥନାରେ ଲାଗି ରହିବା, ଆମମାନଙ୍କର ମନ ବଦଳିଯିବ। ଆମେ ଉପବାସ କରିବା, ପ୍ରାର୍ଥନା ଆଉ ଟିକେ ଦୃଢ଼ରେ ବଢ଼େଇବା ଏବଂ ବଚନ, ତୃତୀୟ ବଚନ, ବଚନ ଆମମାନଙ୍କର କ'ଣ କାମରେ ଆସେ? ଆମେ କ'ଣ ପାଇଁ ସେ ବଚନକୁ ବ୍ୟବହାର କରିବା, ପଢ଼ିବା? ବଚନ କ'ଣ? ଈଶ୍ୱରଙ୍କର ବଚନ କ'ଣ? ଈଶ୍ୱରଙ୍କର ବଚନ ଦୁଇ ଧାର ଖଡ଼ଗ। Hallelujah, hallelujah, hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପରମେଶ୍ୱରଙ୍କର ବଚନ ଦୁଇ ଧାର ଖଡ଼ଗ। ଯେତେବେଳେ ସେହି ବଚନ ଆମର ଜୀବନରେ ଆସେ, ଆମେ ପଢ଼ିବାକୁ ପାଉଛୁ ଏବ୍ରୀ 4 ଅଧ୍ୟାୟ 11ରୁ 11-12। ଯେତେବେଳେ ଆମେ ପଢ଼ିବାକୁ ପାଉଛୁ ଏବ୍ରୀ 11:12, ସେଠି ଯଦି ଆମେ ଟିକେ ଭଲରେ ଦେଖିବା, ପରମେଶ୍ୱର ଲେଖା ଅଛି, ଶାସ୍ତ୍ର କହେ ପରମେଶ୍ୱରଙ୍କର ବଚନ ଦୁଇ ଧାର ଖଡ଼ଗ ଏବଂ ତୀକ୍ଷ୍ଣତର ଅଟେ। ସେ ଶରୀର ଓ ଆତ୍ମା ଏବଂ ସମସ୍ତ ଗଣ୍ଡି ସନ୍ଧି ଦେଇ ସେ ବେଧ କରେ। Hallelujah, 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 hallelujah. ତେବେ ଆମ୍ଭେ ସେହି ଦୁଇ ଧାର ଖଡ଼ଗକୁ କାହିଁକି ଆମଠାରେ ରଖିବା? କ'ଣ ଲାଭ ହୁଏ ସେହି ଦୁଇ ଧାର ଖଡ଼ଗର ବଚନକୁ ଆମଠାରେ ରଖି? ଭାଇମାନେ, ଆମେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛୁ, ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ। ଯୁଦ୍ଧ କ୍ଷେତ୍ର ମାନେ କ'ଣ? ରଣଭୂମିରେ ଅଛୁ। ଫାଇଟ୍ କରିବା ପାଇଁ ଆମେ ସମସ୍ତେ ରେଡ଼ିରେ ଅଛୁ। ଯଦି ଆମମାନଙ୍କଠାରେ ଅସ୍ତ୍ର ନାହିଁ, ତେବେ ଆମେ ଲଢ଼େଇ କରିବା ନାହିଁ ରେ।
ଲଢ଼େଇ କରିପାରିବା ନାହିଁ ରେ ବାପାମାନେ। ପ୍ରଭୁ ଆମମାନଙ୍କୁ ଏହା ଶିକ୍ଷା ଦିଅନ୍ତି। ଏଫିସୀୟ 6 ଅଧ୍ୟାୟ 10ରୁ ତଳକୁ ଯଦି ଆମେ ପଢ଼ିବା, ପରମେଶ୍ୱରଙ୍କ ସଜ୍ଜା ହୋଇଥିବା ସେହି ଅସ୍ତ୍ର ଶସ୍ତ୍ରକୁ ତୁମ୍ଭେ ପରିଧାନ କର। Hallelujah, hallelujah. ଯେତେବେଳେ ଆମ୍ଭେ ସେହି ଅସ୍ତ୍ରଶସ୍ତ୍ରକୁ ପରିଧାନ କରୁଛୁ, ଆମ୍ଭେ ଯୁଦ୍ଧ ପାଇଁ ରେଡ଼ିରେ ଅଛୁ। ଜଣେ ଆର୍ମିକୁ ଯଦି ଆମ୍ଭେ ଯୁଦ୍ଧ ପାଇଁ ପଠେଇବା, ସେହି ଆର୍ମି ଯଦି ଯିବ, ରଣଭୂମିରେ ପାଦ ପକାଇଲା ପରେ ତା ପାଖରେ ଯଦି ଅସ୍ତ୍ରଶସ୍ତ୍ର ନାହିଁ, ସେ କ'ଣ ଯୁଦ୍ଧ କରି ବଞ୍ଚିପାରେ? ଯୁଦ୍ଧ କଲା ସମୟରେ ସିଏ ବଞ୍ଚିପାରିବ କି? ଜିତିପାରିବ କି? ନାଇଁ। ଏବେ ଆମେ ପଢ଼ିଲୁ, ଦେଖିଲୁ, ଧ୍ୟାନ କଲୁ, ଏଫିସୀୟ 6 ଅଧ୍ୟାୟରୁ 10ରୁ ଆଗକୁ ଯଦି ଆମେ ପଢ଼ିବା, ଆମେମାନେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛୁ। ସେଟା ଲେଖା ଅଛି, ବାକ୍ୟ କହେ, ପରମେଶ୍ୱରଙ୍କର ସଜା ହୋଇଥିବା ସେଇ ଅସ୍ତ୍ର ଶସ୍ତ୍ରକୁ ତୁମେ ପରିଧାନ କର, ଯେପରି ଶୈତାନକୁ ତୁମେ ପ୍ରତିରୋଧ କରିପାର। ଯାକବ ପୁସ୍ତକରେ ଲେଖା ଅଛି, ତୁମ୍ଭେ ପ୍ରଭୁଙ୍କ ଠାରେ ଆସ ଏବଂ ଶୈତାନକୁ ପ୍ରତିରୋଧ କର, ଶୈତାନ ତୁମ୍ଭଠାରୁ ଚାଲିଯିବ। Hallelujah, hallelujah, hallelujah. ପ୍ରଥମ ଉପବାସ, ଦ୍ୱିତୀୟ ପ୍ରାର୍ଥନା, ତୃତୀୟ ବଚନ। ବଚନ ଯଦି ଆମ ଜୀବନରେ ନାହିଁ, ଆମ ହୃଦୟରେ ନାହିଁ, ଆମ୍ଭେ କିଛି ଲଢ଼େଇ କରିପାରିବା ନାହିଁ, ଆମ୍ଭେ ଲଢ଼େଇ କରିପାରିବା ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଉପବାସକୁ ଯାଉଛନ୍ତି, ଦୀକ୍ଷା ସ୍ନାନ ନେଇ ସାରିଲା ପରେ, ବାପ୍ତିସ୍ମ ନେଇ ସାରିଲା ପରେ, ପବିତ୍ର ଆତ୍ମା ତାଙ୍କର ମସ୍ତକ ଉପରେ କପୋତ ହୋଇ ଆସୁଛନ୍ତି। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ପବିତ୍ର ଆତ୍ମା ତାଙ୍କୁ ଝିକି ମରୁ ପ୍ରାନ୍ତରକୁ ନେଇଯାଉଛି ପରୀକ୍ଷା ପାଇଁ। ସେ ସେହି ସମୟରେ 40 ଦିନ 40 ରାତି ଉପବାସ କଲେ। ଉପବାସ ସରିଲା ପରେ ଯେତେବେଳେ ସେ ଆସୁଛନ୍ତି, ଶୈତାନଙ୍କ ଦ୍ୱାରା ପରୀକ୍ଷା ହେବେ, ସେତେବେଳେ କ'ଣ ଅଛି, 40 ଦିନ 40 ରାତି ଶେଷ ହେଲା ପରେ ତାଙ୍କୁ ବହୁତ ଭୋକ ଲାଗୁଛି, ଖାଇବା ପିଇବାକୁ ଚାହୁଁଛି। ସେହି ସମୟରେ ସୁଯୋଗ ପାଇ ଶୈତାନ ଆସି କହୁଛି ପ୍ରଭୁ ଯୀଶୁଙ୍କୁ, ଶାସ୍ତ୍ରରେ ଲେଖା ଅଛି, ତୁମ୍ଭେ ଯଦି ଈଶ୍ୱରଙ୍କର ପୁତ୍ର ଅଟ, ଏହି ପଥରକୁ ରୋଟିରେ ପରିଣତ କର। ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ପରମେଶ୍ୱରଙ୍କର ପ୍ରତ୍ୟେକ ନିର୍ଗତ ବାକ୍ୟରୁ ମନୁଷ୍ୟ ଜୀବିତ ରହେ। Hallelujah, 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 hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଶୈତାନ କହୁଛି ପ୍ରଭୁ ଯୀଶୁଙ୍କୁ ଉଚ୍ଚ ପାହାଡ଼ ଉପରକୁ ନେଇ କହୁଛି, ତୁମ୍ଭେ ଏଠାରୁ ଡେଇଁ ପଡ଼, ତୁମେ ଯଦି ଈଶ୍ୱରଙ୍କର ପୁତ୍ର ଅଟ, ତୁମ୍ଭେ ଏଇଠାରୁ ଡେଇଁ ପଡ଼। ଶାସ୍ତ୍ରରେ ଲେଖା ଅଛି, ତୁମର ଦୂତମାନେ ଆସିବେ, ତୁମେ ଯେତେବେଳେ ଡେଇଁ ପଡ଼ିବ ତୁମକୁ ଧରିବେ, ଯେପରି ତୁମର ପାଦ ପଥରରେ ନ ଲାଗେ। Hallelujah, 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 hallelujah. ପ୍ରଭୁ ମଧ୍ୟ ଠିକ୍ ସେହିପରି ତାଙ୍କର ଉଲ୍ଟା ପ୍ରହାର କରୁଛନ୍ତି। ସେହିପରି ଆମ୍ଭମାନଙ୍କୁ ଶୈତାନ ପ୍ରଲୋଭନରେ ପକାଇବ। ଆମ୍ଭେ ପ୍ରଭୁଙ୍କର ବଚନ ଆମମାନଙ୍କର ହୃଦୟରେ ରଖି ଆମ୍ଭେ ଶୈତାନ ସହ ଲଢ଼େଇ କରିବାର ଅଛି। ଯଦି ସେହି ଦୁଇଧାର ଖଡ଼ଗ ନାହିଁ, ଆମ୍ଭେ ସେଇ ପରମେଶ୍ୱରଙ୍କର ସଜା ହୋଇଥିବା ଅସ୍ତ୍ର ଗୁଡ଼ାକ ପିନ୍ଧି ନାହୁଁ, ଆମେ ଲଢ଼େଇ କରିପାରିବା ନାହିଁ, ଆମେ ହାରିଯିବା। ପାପରେ ପଡ଼ିଥିବା ଦ୍ୱାରା, ଶରୀରର ଅଭିଳାଷରେ ପଡ଼ିଥିବା ଦ୍ୱାରା ପ୍ରଥମ ଉପବାସ କରିବା, ଯେପରି ସମସ୍ତ ପାପ ଚିନ୍ତା, ଦୁଷ୍କର୍ମ, ଦୁଶ୍ଚିନ୍ତା ପରିତ୍ୟାଗ କରି, ସମସ୍ତ ଅଭିଳାଷରୁ ପରିତ୍ୟାଗ କରି ପ୍ରଭୁଙ୍କର ରାସ୍ତାରେ ନିମନ୍ତ୍ରଣରେ ଆଣିବା ଆମର ଶରୀର। ଦ୍ୱିତୀୟ, ଆମ୍ଭେ ରୋଗରେ ପଡ଼ିଅଛୁ, ଶୈତାନଙ୍କଠାରେ ବିକ୍ରି ହୋଇଅଛୁ, ଶୈତାନଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇଅଛୁ। ପରମେଶ୍ୱର ଆମମାନଙ୍କୁ ଈର୍ଷା ହେଇ ଆମମାନଙ୍କୁ ରୋଗ ପଠାଇଛନ୍ତି ମନ ପରିବର୍ତ୍ତନ କରିବା ନିମନ୍ତେ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରିବା ଏବଂ ପରମେଶ୍ୱରଙ୍କର ଯୋଜନାକୁ ବଦଳାଇବା। ଯେପରି ପରମେଶ୍ୱରଙ୍କର ଯୋଜନା ଅଛି, ଇଏ ମୋର ପୁତ୍ର ଥିଲେ, ଯଦି ଏ ମନ ପରିବର୍ତ୍ତନ କରୁନାହାନ୍ତି ଇଏ ନର୍କକୁ ଯିବେ ବୋଲି ଯେତେବେଳେ ପରମେଶ୍ୱର ଯୋଜନା କରିସାରିଥିଲେ, ସେହି ଯୋଜନାକୁ ଆମେ ବଦଳାଇବା। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମର ମନ ମାତ୍ର ନୁହେଁ, ପରମେଶ୍ୱରଙ୍କର ମନ ମଧ୍ୟ ବଦଳେଇଯିବ। Hallelujah, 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 hallelujah. ପରମେଶ୍ୱରଙ୍କର ମନ ବଦଳେଇଯିବ। ତେବେ ଆମେ କେମିତି ଲଢ଼େଇ କରିବା? ଶୈତାନକୁ ଲଢ଼େଇ କରିବାର ଅଛି ବୋଲେ ଆମେ ବଚନ ସହ ଲଢ଼େଇ କରିବାର ଅଛି। ଆମେ ତୃତୀୟରେ ଶୁଣିଲୁ, ଆମେ ବଚନକୁ ପରିଧାନ କରିବାର ଅଛି। ଉପବାସ କଲା ସାଥେ ସାଥେ 10 ଗୁଣ, ଯଦି ଆମେ 1 ଗୁଣ ପାପ କରିଅଛୁ, 10 ଗୁଣ ପେରି 10 ଗୁଣ ପ୍ରାର୍ଥନା ରଖିବାର ଅଛି, 10 ଗୁଣ ବାଇବେଲ ପଢ଼ିବାର ଅଛି, ପ୍ରଭୁଙ୍କର ବଚନକୁ ଆମେ ପିନ୍ଧିବାର ଅଛି, ସବୁ ଖାଇବାର ଅଛି, ପିଇବାର ଅଛି। ଯେତେବେଳେ ଆମେ ପରମେଶ୍ୱରଙ୍କର ବଚନକୁ ପିନ୍ଧୁଛୁ, ଶୈତାନ ଆମଠାରୁ ଦୂରେଇ ହେବ। ଆମ୍ଭେ ଉପବାସ ଦ୍ୱାରା ଆମର ଶରୀର ଦୁର୍ବଳ ହେଇଯାଇଥାଇପାରେ, କିନ୍ତୁ ଆମ୍ଭେ ଆତ୍ମାରେ ସବଳ ହେବା। Hallelujah, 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 hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମ୍ଭେ ଆତ୍ମାରେ ସବଳ ହେବା ଦରକାର। ଯଦି ଆମ୍ଭେ ଶରୀରରେ କେତେ ବଳବାନ ହେଉନା କାହିଁକି, ଆମର ଘରେ କେତେ ବନ୍ଧୁକ, କେତେ ଭୋମ, କେତେ କାତି, କେତେ କୁରାଡ଼ି ଥାଉନା କାହିଁକି, ସେହି କୁରାଡ଼ି, ସେହି ବନ୍ଧୁକ ଶୈତାନ ପାଇଁ କାମ ଦେବ ନାହିଁ। ଶୈତାନକୁ ଆମେ ଦେଖିପାରୁଛୁ କି? ନାଇଁ, ଶୈତାନକୁ ଆମେ ଦେଖିପାରୁନୁ। ତେବେ ଏହି ଦୃଶ୍ୟର କାତି ସହ ଏ ଦେଖାଯାଉଥିବା କୁରାଡ଼ି ସହ ତୁମେ କେମିତି ହାଣିବ? ସେଥିପାଇଁ ପରମେଶ୍ୱର କହନ୍ତି, ମୋର ସଜା ହୋଇଥିବା ଅସ୍ତ୍ର ଶସ୍ତ୍ରକୁ ତୁମେ ପରିଧାନ କର। Hallelujah, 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 hallelujah. ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କର ସଜା ହେଇଥିବା ଅସ୍ତ୍ର ଶସ୍ତ୍ର ପରିଧାନ କରନ୍ତୁ। ଆମେ କ'ଣ ପାଇଁ ସେ ଅସ୍ତ୍ର ଶସ୍ତ୍ରକୁ ପରିଧାନ କରିବା? ଆମ୍ଭେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛୁ। ଆମର ଯୁଦ୍ଧ କାହା ସହିତ? ଏହି ପୃଥିବୀର ଲୋକମାନଙ୍କ ସହିତ ଆମର ଯୁଦ୍ଧ ନୁହେଁ, ଆମର ପ୍ରତିବାସୀଙ୍କ ସହ ଆମର ଯୁଦ୍ଧ ନୁହେଁ, କିମ୍ବା ଆମମାନଙ୍କର ଶତ୍ରୁମାନଙ୍କ ସହ ଆମର ଯୁଦ୍ଧ ନୁହେଁ। ଯେତେବେଳେ ଆମେ ଆତ୍ମାରେ ବଢ଼ୁଛୁ, ସେହି ସମୟରେ ଶୈତାନ ଆମମାନଙ୍କୁ ଛାପିବାକୁ ଚେଷ୍ଟା କରିବ। ସେହି ସମୟରେ ଆମେ ଶୈତାନ ସହ ଯୁଦ୍ଧ କରିବାର ଅଛି। ଯେତେବେଳେ ଆମେ ଯୁଦ୍ଧ କରୁଛୁ, ଆମ୍ଭେ ଯଦି ଆମଠାରେ ଯଦି ବଚନ ନାହିଁ, ଆମ୍ଭେ ହାରିଯିବା। ପବିତ୍ର ଆତ୍ମାକୁ ପାଇଛୁ ସତ, ଉପବାସ କଲୁ ସତ, ପ୍ରାର୍ଥନା ସବୁଦିନ କରୁଛୁ ସତ, କିନ୍ତୁ ସବୁଦିନ ବଚନ ପଢ଼ୁନୁ, ତେବେ ଆମ୍ଭେ ହାରିଯିବା। ବଚନ ହିଁ ଆମମାନଙ୍କର ଅସ୍ତ୍ର ଅଟେ ଶୈତାନ ସହ ଯୁଦ୍ଧ କରିବା ପାଇଁ। ଯେତେବେଳେ ଆମ୍ଭେ ଆତ୍ମାରେ ଉପରକୁ ଉଠୁଛୁ, ଶୈତାନ ଆମମାନଙ୍କୁ ଛାପି ଦେବା ପାଇଁ ଚେଷ୍ଟା କରେ। ସେ କହେ, ଏ କର ନାହିଁ, ସେ କର ନାହିଁ, ଏହା କର ନାହିଁ, ସେହା କର ନାହିଁ ବୋଲି କହିବ। ପ୍ରାର୍ଥନା କରିବାକୁ ମନ ଦେବ ନାହିଁ। ରବିବାର ଦିନ ପ୍ରାର୍ଥନାକୁ ଯିବା ପାଇଁ ସେ ମନ ଦେବ ନାହିଁ। ଏ ରବିବାର ଯିବି ନାହିଁ, ଏ ରବିବାର ଅନ୍ୟ କାମକୁ ଯିବି, ବେଣ୍ଟକୁ ଯିବି, ବୁଲିବାକୁ ଯିବି, ସିନେମା ଯିବି, ଇଆଡ଼େ ଯିବି, ସିଆଡ଼େ ଯିବି, ଫ୍ରି ଫାୟାର ଖେଳିବାର ଅଛି ରେ ପୁଅ। ଏବେ 5 ନମ୍ବର 5ରେ ଅଛୁ, ଏଇ ଷ୍ଟେପ୍ ଖତମ କଲେ ତୁ 6 ନମ୍ବରରେ ଯିବାର ଅଛି। ଫ୍ରି ଫାୟାର ଖେଳିବା ପାଇଁ ଶୈତାନ ଆମମାନଙ୍କୁ ବାଧ୍ୟ କରିବ, ଅନ୍ୟ ବିଷୟ ଆମମାନଙ୍କୁ ଶୈତାନ ବାଧ୍ୟ କରିବ। ତେବେ ଆମେ ପ୍ରାର୍ଥନାକୁ ଯଦି ଯିବା ନାହିଁ, ପରମେଶ୍ୱରଙ୍କର ବଚନକୁ ଯଦି ପଢ଼ିବା ନାହିଁ, ସମୟକୁ ଯଦି ଆମେ ନଷ୍ଟ କରିବା, କେତେ ଉପବାସ କଲେ କ'ଣ ହେବ, କେତେ ପ୍ରାର୍ଥନା କଲେ ହେଲେ କ'ଣ ହେବ? ଶୈତାନ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କଲା, ସେ କ'ଣ ଆଉ ଗୋଟେ ଥର ଉପବାସ କରିବାକୁ ଗଲେ କି? ନାଇଁ। ହଁ, ପ୍ରାର୍ଥନା କଲେ କି? ନାଇଁ। ବଚନ ସହ ପ୍ରହାର କଲେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah, hallelujah. ସବୁ ସେ ପିନ୍ଧି ଆସିଥିଲେ, ବର୍ତ୍ତମାନ ରଣଭୂମିରେ ଠିଆ ହେଇଥିଲେ। ଯୁଦ୍ଧ ସମୟରେ ବାକ୍ୟ ସହ ତାକୁ ପ୍ରହାର କଲେ। ଆମେ ମଧ୍ୟ ବାକ୍ୟ ସହିତ ଶୈତାନଙ୍କୁ ପ୍ରହାର କରିବାର ଅଛି। ଯେତେବେଳେ ଆମେ ତାହା ପିନ୍ଧୁଛୁ, ଆମେ ଯୁଦ୍ଧ ପାଇଁ ରେଡ଼ି ଅଛୁ। ଯଦି ଆମେ ବଚନକୁ ପିନ୍ଧିନୁ, ସେ ଦୁଇ ଦାଢ଼ ଖଡ଼ଗକୁ ଆମେ ପିନ୍ଧିନୁ, ଉପବାସ କରିନୁ, ପ୍ରାର୍ଥନା କରୁନୁ, ତେବେ ଆମ୍ଭେ ଶୈତାନର ଆଟାକ୍ ପାଇଁ ଫୁଲ୍ ଟାଇମ୍ ଆମର ଦୁଆର ଖୋଲା ଅଛି। ଯେତେବେଳେ ଇଚ୍ଛା ସେତେବେଳେ ପଶିବ, ଯେତେବେଳେ ଇଚ୍ଛା ସେତେବେଳେ ବାହାରିବ। ତେବେ ଶୈତାନର ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କୁ ଆଉ ମନେ ପକାଇବା ନାହିଁ। ସେପରି ନ ହେଉ। ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବାନ୍ଧି ହେଇ ରୁହନ୍ତୁ, ତାଙ୍କର ଇଚ୍ଛାକୁ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସମସ୍ତେ ପାପୀ ଅଟୁ, ଦୁର୍ବଳ ମଣିଷ ଅଟୁ, ବାରମ୍ବାର ସେକେଣ୍ଡକୁ ସେକେଣ୍ଡ ପାପ କରିଥାଉ, କିନ୍ତୁ ପ୍ରଭୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେମାନେ ଅନୁତାପ କରିନାହୁଁ, ଉପବାସ କରିବୁ ନାହିଁ, ପ୍ରଭୁଙ୍କଠାରେ ଆସି ପ୍ରାର୍ଥନା କରିବା ନାହିଁ, ବଚନ ପଢ଼ିବା ନାହିଁ, ତେବେ ଆମେ କିଛି କରିବା ନାହିଁ। ଏକ, ଉପବାସ ଦ୍ୱାରା ଆମର ଶରୀର ବଦଳୁଛି। ଦୁଇ, ପ୍ରାର୍ଥନା ଦ୍ୱାରା ଆମମାନଙ୍କର ମନ ଏବଂ ପରମେଶ୍ୱରଙ୍କର ଯୋଜନା ବଦଳୁଛି। ଏବଂ ତୃତୀୟ, ପରମେଶ୍ୱରଙ୍କର ବଚନ ଦ୍ୱାରା ଆମ୍ଭେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ପରିଧାନ କରି ଆମ୍ଭେମାନେ ବିଜୟ ପାଉଛୁ, ବିଜୟ ଲାଭ କରୁଛୁ। ହିବ୍ରୁ ପୁସ୍ତକରେ ଲେଖା ଅଛି, ପ୍ରଭୁ ନିଜ ଇଚ୍ଛାରେ ପରୀକ୍ଷିତ ହେଲେ ଏବଂ ପରୀକ୍ଷାରେ ବିଜୟ ଲାଭ କଲେ। କ'ଣ ପାଇଁ ସେ ଜିତିଲେ? ଆମମାନଙ୍କୁ ଜିତେଇବା ପାଇଁ। କ'ଣ ପାଇଁ ସେ ପରୀକ୍ଷାରେ ପାସ୍ ହେଲେ? ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମମାନଙ୍କୁ ପରୀକ୍ଷାରେ ପାସ୍ କରାଇବା ପାଇଁ ସେ ପାସ୍ ହେଲେ। ପ୍ରଭୁ ତୁମମାନଙ୍କ ସହ ଅଛନ୍ତି, ଭୟ କିଛି କରିବାକୁ ଦରକାର ନାହିଁ। ରଣଭୂମିରେ ପାଦ ତ ପକେଇକି ଦେଖ, କେମିତିକା କେଉଁ ପ୍ରକାର ଅସ୍ତ୍ର ଦରକାର ହେବ, ତୁମର ଆତ୍ମା ତୁମକୁ କହିବ। Hallelujah, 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 hallelujah. ଆମେ ଯଦି ରଣଭୂମିରେ ଅଛୁ, ଆମମାନଙ୍କୁ ଅସ୍ତ୍ରର ଦରକାର ଅଛି। ଯଦି ଆମେ ଜଣେ ସୈନିକକୁ ପଠେଇଲୁ ଯୁଦ୍ଧ କରିବା ପାଇଁ, ସିଏ ଜିତିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଅସ୍ତ୍ର ନେଇକି ଯାଇଥିବା ଦରକାର, ଯୁଦ୍ଧରେ ଜିତିବା ଦରକାର, ଅସ୍ତ୍ରକୁ ବ୍ୟବହାର କରିବା ଦରକାର। ଆମେ ଯଦି ଉପବାସ କଲୁ, ପ୍ରାର୍ଥନା କଲୁ, କିନ୍ତୁ ବଚନ ପଢ଼ିନାହୁଁ, ଯେତେବେଳେ ଆମମାନଙ୍କୁ ପରୀକ୍ଷା ଆସିବ, ପ୍ରଲୋଭନ ବେମାର ଆସିବ, ସେ ସମୟରେ ଆମେ କେମିତି ସେଇ ବେମାରକୁ ତଡ଼ିବା? କେମିତି ସେଇ ପ୍ରଲୋଭନରୁ ବିଜୟୀ ହେବା? କେମିତି ଆମେ ଶୈତାନକୁ ହରେଇବା? ଆମେ ଯଦି ଉପବାସ କରୁନୁ, ପ୍ରାର୍ଥନା କରୁନୁ ଏବଂ ବଚନ ପଢ଼ୁନୁ, ପ୍ରତି ମୁହୂର୍ତ୍ତରେ ଆମେ ରୋଗ ବେମାରର ପଡ଼ିବାର 100ରୁ 100% ଗ୍ୟାରେଣ୍ଟି ଅଛି। ପ୍ରଭୁ କହୁଛନ୍ତି, ତୁମ୍ଭେ ପ୍ରତି ସମୟରେ ପ୍ରାର୍ଥନା କର, ଯେପରି ପ୍ରଲୋଭନରେ ନ ପଡ଼, ଆସୁଥିବା ବିପତ୍ତିରେ ନ ପଡ଼। ଆମେ ଯଦି ଉପବାସ, ପ୍ରାର୍ଥନା ଏବଂ ବଚନକୁ ପଢ଼ୁଛୁ, ଆମର ଗ୍ରାମର ସବୁ ଲୋକମାନେ ବେମାର ହେଲା ସମୟରେ ଆମେ ମଧ୍ୟ ବେମାର ହେବା, କିନ୍ତୁ ମନେ ପକାଇବା, ପ୍ରଥମ ପିତର 2 ଅଧ୍ୟାୟ 24ରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାବୁକ ମାଡ଼ ଖାଇବା ଦ୍ୱାରା ମୁଁ ସୁସ୍ଥ ହୋଇଅଛି। Hallelujah, hallelujah, hallelujah. ଯିଶାଇୟ 53 ଅଧ୍ୟାୟ 5 ପଦରେ ମଧ୍ୟ ଲେଖା ଅଛି, ତାଙ୍କର ପ୍ରହାର ଦ୍ୱାରା ତୁମେମାନେ ସୁସ୍ଥ ହୋଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଡ଼ ଖାଇବା ଦ୍ୱାରା, ଚାବୁକ ମାଡ଼ ଖାଇବା ଦ୍ୱାରା ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଆମେ ଯଦି ବଚନ ପଢ଼ିବା ନାହିଁ, କେଉଁ ସ୍ଥାନରେ କ'ଣ ଲେଖା ହେଇଛି ଜାଣିବା ନାହିଁ, କେଉଁଠାରେ ରୋଗୀକୁ ସୁସ୍ଥ କରିବା ବିଷୟ ଲେଖା ହେଇଛି ଆମେ ଜାଣିବା ନାହିଁ, କେଉଁଠାରେ ଶୈତାନକୁ ପ୍ରହାର କରିବାର ବଚନ ଲେଖା ହେଇଛି ଆମେ ଜାଣିବା ନାହିଁ, ଆମ୍ଭେ ହାରିଯିବା। ଆମେ ବଚନ ପଢ଼ିଲୁ ନାହିଁ। ସେଇ ସୈନିକ ଅସ୍ତ୍ରଶସ୍ତ୍ର ଧରି ଯାଇନଥିଲା, ତେଣୁ ସେ ଯୁଦ୍ଧରେ ହାରିଗଲା। ଆମ୍ଭେ ଏହି ପୃଥିବୀର ବିଷୟ ପାଇଁ ଯୁଦ୍ଧ କରୁନୁ। ସେହି ସ୍ୱର୍ଗ ରାଜ୍ୟ ଯେଉଁଟାକି ଆମମାନଙ୍କୁ ପ୍ରଭୁ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି, ଯେଉଁ ସ୍ଥାନରେ ଆଦମ ଏବା ଥିଲେ, ଆଦମ ଏବାଙ୍କୁ ବାହାର କରି, ପାପ କଲା ପରେ ବାହାର କରି ଯେଉଁ ସ୍ୱର୍ଗ ରାଜ୍ୟ ଉପରକୁ ଟେକି ନିଆଯାଇଛି, ପ୍ରକାଶିତ ବାକ୍ୟରେ ଲେଖା ହେଇଛି, ସେହି ନୂତନ ଜେରୁସାଲେମ ଯେତେବେଳେ ବିଚାର ହେବ, 1000 ବର୍ଷ ପ୍ରଭୁ ଶାସନ କରିବେ, ସେହି ସମୟରେ ସେହି ଜେରୁସାଲେମକୁ ତଳକୁ ଅଣାଯିବ। Hallelujah, hallelujah, hallelujah. ସେଇଟା ଉପର ଅଛି। ସେଇ ଉପର ରାଜ୍ୟକୁ ଆମମାନଙ୍କୁ ପାଇବା ନିମନ୍ତେ ହିଁ ଯୁଦ୍ଧ କରିବାର ଅଛି। ଆମ୍ଭେମାନେ ଯେତେବେଳେ ଉପବାସ କରୁଛୁ, ଶୈତାନ ଜାଣୁଛି, ନାଇଁ ଏ ପିଲା ଉପବାସ କରୁଛି, ନାଇଁ ଏ ପିଲା ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରୁଛି, ନାଇଁ ଏ ପିଲା ପ୍ରତି ମୁହୂର୍ତ୍ତରେ କ'ଣ କରୁଛି, ବଚନ ପଡ଼ୁଛି, ତେବେ ଏ ପିଲା ଦିନେ ମୋର ବିପକ୍ଷରେ ଆସିବ, ମୁଁ ଏ ପିଲାଙ୍କୁ କିଛି କରିପାରିବି ନାହିଁ, ଏବେ ହିଁ ଏଇ ପିଲାକୁ ମୁଁ ନିମନ୍ତ୍ରଣରେ ମୋର ହସ୍ତଗତ କରିବି ବୋଲି ସେ ଚେଷ୍ଟା କରିବ। କ'ଣ କରିବ? ଆମ୍ଭେ ବଡ଼ ମିଠା ପାଇଁ ଆସକ୍ତ ହେଇକି ଯାଉଛୁ, କିନ୍ତୁ ସେ କ'ଣ କରିବ? ମଝି ମଝିରେ ଟଙ୍କିକିଆ ମିଠା ଗୋଟେ ଗୋଟେ ଦେଉଥିବ। ସେହି ମିଠା ଖାଆନ୍ତୁ ନାହିଁ। ଯଦି ସେହି ମିଠା ଖାଇବେ, ଲାଷ୍ଟରେ ବହୁତ ବଡ଼ ମିଠା ଯେଉଁଟା ତୁମମାନଙ୍କୁ ପ୍ରଭୁ ଦେଇଛନ୍ତି ସେଇଟା ନଷ୍ଟ କରିବେ, ହରାଇବେ। ଦେଖନ୍ତୁ, ହରାଇବେ। ମଝି ମଝିରେ ଆମମାନଙ୍କୁ ନାଶ ଖାଇବାକୁ, ଗଞ୍ଜେଇ ଚାଷ କରିବାକୁ, ତୋର ପଇସା ନାହିଁ, ବହୁତ ଅଭାବରେ ଅଛୁ, ଜଣକୁ ଠକେ, ଜଣଙ୍କର ଚୋର କରେ ବୋଲି ସେ ଆମମାନଙ୍କୁ ବଳାତ୍କାର କରିବ। ସେଇ ଗୋଟେ ଗୋଟେ ଛୋଟ ଛୋଟ ମିଠା ଦ୍ୱାରା, ଛୋଟ ଛୋଟ କାମ ଦ୍ୱାରା ଆମେ କ'ଣ କରୁଛୁ? ଶରୀରରେ ଧନୀ ହେଇ ହେଇ ଆସୁଛୁ। ଶରୀରରେ ଧନୀ ହେଲେ କିଛି ଲାଭ ହେବ ନାହିଁ ରେ ବାପା, ଆତ୍ମାରେ ଆଗେ ଧନୀ ହେବାର ଅଛି ଆମ୍ଭେମାନେ, ତେବେ ଯାଇ ଆକା ଆମ୍ଭେ ପରମେଶ୍ୱରଙ୍କର ରାଜ୍ୟକୁ ହସ୍ତଗତ କରିପାରିବା। କ'ଣ ହେଉଛି? ଶରୀରର ବିଷୟ ଯେତେବେଳେ ଆମେ ଚିନ୍ତା କରୁଛୁ, ରୋମୀୟ 8 ଅଧ୍ୟାୟରେ ଲେଖା ଅଛି, ଯେତେବେଳେ ଆମେ ଶରୀର ବିଷୟ ଚିନ୍ତା କରୁଛୁ, ଆମ୍ଭେ ପ୍ରଭୁଙ୍କର ବିପକ୍ଷରେ ଯାଉଛୁ। ଯେତେବେଳେ ଆମେ ଆତ୍ମାଙ୍କ ବିଷୟରେ ଚିନ୍ତା କରୁଛୁ, ଆମ୍ଭେ ଆତ୍ମିକ ବିଷୟରେ ଚିନ୍ତା କରୁଛୁ। ଶରୀର ବିଷୟ ଚିନ୍ତାଜନକ ମୃତ୍ୟୁ ଅଟେ, ଆତ୍ମାର ଚିନ୍ତାଜନକ ଜୀବନ ଓ ଶାନ୍ତିଦାୟକ ଅଟେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah. ଶରୀରର ଚିନ୍ତା ମୃତ୍ୟୁଜନକ ଅଟେ, ଆତ୍ମିକ ଚିନ୍ତା ଜୀବନ ଓ ଶାନ୍ତିଦାୟକ ଅଟେ। ତୁମ୍ଭେ ସେଇ ଶାନ୍ତି ରାଜ୍ୟକୁ ଯିବାକୁ ଚାହୁଁଛନ୍ତି କି? ସେଇ ଦେଶକୁ ଯିବାକୁ ଇଚ୍ଛା ଆକୃଷ୍ଟ ହେଉଛନ୍ତି କି? ତେବେ ଏହି ତିନୋଟି ବିଷୟ ତୁମର ଜୀବନରେ ଏହି ସମୟରେ ହିଁ ରଖନ୍ତୁ। ହେଇପାରେ ଆମର ଭାଇମାନେ, ପ୍ରଚାରକ ଭାଇମାନେ ଏହି ବିଷୟ ଶିକ୍ଷା ଦେଇଥିବେ କି ନ ଦେଇଥିବେ ମୁଁ ଜାଣିନାହିଁ, କିନ୍ତୁ ଦେଇନାହାନ୍ତି, ବର୍ତ୍ତମାନ ତୁମେ ଶୁଣୁଛ। ଏହି ବିଷୟ, ଏହି ତିନୋଟି ବିଷୟକୁ ବାନ୍ଧି ରଖନ୍ତୁ। ଏହି ତିନୋଟି ବିଷୟ କେଉଁଟା ବି ଗୋଟିଏ ରଖିଲେ କିଛି ଲାଭ ହେବ ନାହିଁ। ଏକାଥରକେ ତିନିଟା ସବୁ ଆମ ପାଖରେ ଥିବାର ଅଛି, ହେଲେ ଯାଇ ଏକା ହେବ। ଯଦି ଆମେ ଗାଡ଼ି ଚଲାଉଛୁ, କାଲି ଗାଡ଼ି ଆମ ପାଖରେ ଥିଲେ ହେବ କି? ପେଟ୍ରୋଲ ଦରକାର ନାହିଁ କି? ଅଏଲ୍ ଦରକାର ନାହିଁ କି? ସେହି ଗାଡ଼ିଟା ହେଉଛି ଉପବାସ, ସେହି ପେଟ୍ରୋଲଟା ହେଉଛି ପ୍ରାର୍ଥନା ଏବଂ ସେଇ ଅଏଲଟା ହେଉଛି ପ୍ରଭୁଙ୍କର ବଚନ, ଯେଉଁ ଅଏଲ କି ଚିରସ୍ଥାୟୀ ଅଟେ। ଅଭିଷେକ, ଅଏଲର ଅର୍ଥ ଅଭିଷେକ, ଅଭିଷେକ ଚିରସ୍ଥାୟୀ ଅଟେ। ସେଇ ବଚନରେ ତୁମେମାନେ ସମସ୍ତେ, ଆମେ ସମସ୍ତେ ବାନ୍ଧି ହେଇ ରହିବାର ଅଛି, ତେବେ ଯାଇ ଆମ୍ଭେ ପ୍ରଭୁଙ୍କର ନିମନ୍ତ୍ରଣରେ ରହିବା। ପ୍ରଭୁ ଏତିକି ବିଷୟ କହିବାକୁ ସାହାଯ୍ୟ କଲେ, ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରଣ କଲେ, ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସ ସମସ୍ତେ ଆମ୍ଭେମାନେ କରତାଳ ସହ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, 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 hallelujah. ଯୀଶୁଏ, ଯୀଶୁଏ, ଯୀଶୁଏ। ସମସ୍ତେ ହାତ ଉପରକୁ ଟେକନ୍ତୁ, ପ୍ରଭୁଙ୍କର ଶକ୍ତିକୁ ସ୍ମରଣ କରନ୍ତୁ, ପବିତ୍ର ଆତ୍ମାଙ୍କୁ ସ୍ମରଣ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବାକୁ ଯାଉଛୁ। ହେ ପିତା ପ୍ରଭୁ ପରମେଶ୍ୱର, ପ୍ରିୟତମ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଦେଲ, କିଛି ବିଷୟ ଶିଖେଇଲ, ଜାଣିଲୁ, ବୁଝିଲୁ, ଏବଂ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପିତାଜୀ। ଆମେ ପ୍ରାର୍ଥନା କରୁଅଛୁ, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ସନ୍ତାନ ସନ୍ତତିର ଅଭାବରେ ଅଛନ୍ତି, ଯେଉଁମାନେ ସମସ୍ତଙ୍କର ସମସ୍ତ ଚାଷରେ ଏବଂ ଚାକିରିରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସମସ୍ତେ ନାଜରିତ ଯୀଶୁ ନାମରେ ସମସ୍ତ ଲାଭ କରନ୍ତୁ, ଏହା ମୋର ପ୍ରାର୍ଥନା। ପିତା, ସମସ୍ତେ ଆଶୀର୍ବାଦ ଅଭିଷେକରେ ପରିପୂର୍ଣ୍ଣ ହୁଅନ୍ତୁ, ଯେପରି ସମସ୍ତେ ଜାଣିବେ, ବୁଝିବେ ଏବଂ ତୁମର ସ୍ୱର୍ଗରାଜ୍ୟ ଆଡ଼େ ଆକୃଷ୍ଟ ହୋଇ, ଆସକ୍ତ ହୋଇ ତୁମର ନିକଟକୁ ଫେରି ଆସିବେ। ଏଥି ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି। ଏହି ଛୋଟିଆ ପ୍ରାର୍ଥନା ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଯେଉଁମାନେ ଏହି ବଚନକୁ ଶୁଣିଲେ, ଯେଉଁମାନେ ଏହି ଭିଡ଼ିଓକୁ ଦେଖିଲେ, ଦୟାପୂର୍ବକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ସେହି ଘଣ୍ଟିକୁ ବଜାନ୍ତୁ, ଯେଉଁ ଘଣ୍ଟି ବଜାଇବା ଦ୍ୱାରା ମୋର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଫାଷ୍ଟ ତୁମମାନଙ୍କର ନିକଟରେ ନୋଟିଫିକେସନ୍ ଆସିବ। ଏହି ବାକ୍ୟ ସମସ୍ତେ ଶେଷ ପର୍ଯ୍ୟନ୍ତ ଶୁଣିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ମୋର ହୃଦୟର ରାଜା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ନାଜରିତ ଯୀଶୁ ନାମରେ ସମସ୍ତଙ୍କୁ ଆଶୀର୍ବାଦ ମିଳୁ। Hallelujah, hallelujah, hallelujah. ନାଜରିତ ଯୀଶୁ ନାମରେ ସମସ୍ତଙ୍କୁ ଆଶୀର୍ବାଦ ହେଉ। ନାଜରିତ ଯୀଶୁ ନାମରେ ସମସ୍ତଙ୍କୁ ଆଶୀର୍ବାଦ ହେଉ। ସମସ୍ତଙ୍କର ପରିବାର ଶାନ୍ତିରେ ଜୀବନ ଯାପନ କରନ୍ତୁ। ମୋର ପ୍ରିୟତମ ନାଜରିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆମେନ୍।